ଶ୍ରେଣୀ ପରୀକ୍ଷା ଫଳ ବାହାରିବା ପରେ ଔପଦା ବ୍ଲକରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଭେଟି ଶୁଭେଚ୍ଛା ଜଣାଇଛନ୍ତି ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। ଔପଦା ନୋଡାଲ ହାଇସ୍କୁଲର ଛାତ୍ରୀ ଅର୍ପିତା ନାୟକ 578 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଦନ୍ତୁର ନୋଡାଲ ହାଇସ୍କୁଲର ଛାତ୍ର ସୁବ୍ରଜିତ ସାହୁ 570 ନମ୍ବର ରଖି ଔପଦା ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଦରଖୋଳି ନୋଡାଲ ହାଇସ୍କୁଲର ଚିନ୍ମୟ କୁମାର ରାଉଳ 554 ନମ୍ବର ରଖି ଔପଦା ବ୍ଲକରେ ତୃତୀୟ ସ୍ଥାନ ପାଇଛନ୍ତି। ନୀଳଗିରି ବିଧାୟକ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିଧାୟକ ଏବଂ ସାଂସଦଙ୍କ ପ୍ରତିନିଧି ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚି ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପରେ ଛାତ୍ରଛାତ୍ରୀମାନେ ଆନନ୍ଦିତ ଥିବା ପ୍ରକାଶ କରିଛନ୍ତି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।